ରାସ ଗୋବିନ୍ଦପୁର ବ୍ଲକ ଅମରଦା ପଞ୍ଚାୟତ ଅଧୀନ ପୂର୍ଣ୍ଣଚନ୍ଦ୍ର ଓ ଗଡ଼ିଘାଟି ମଝିରେ ବିଦ୍ୟୁତ୍ ତାର ଛିଡ଼ିବାରୁ ଦୁଇ ଗୋରୁ ମୃତ ଓ ଗୋଟିଏ ଆହତ ହୋଇଛି। ସୂଚନାଯୋଗ୍ୟ ଯେ ପୂର୍ଣ୍ଣଚନ୍ଦ୍ର ଓ ଗଡ଼ିଘାଟି ମଝିରେ ସେଲ୍କୁ ଯାଇଥିବା 11 କେଭି ବିଦ୍ୟୁତ୍ ତାର ହଠାତ୍ ଛିଡ଼ି ପଡ଼ିଥିଲା। ଫ୍ୟୁଜ୍ ନ କଟି ବିଦ୍ୟୁତ୍ ସରବରାହ ସେହି ତାରରେ ଥିଲା। ସେହି ସମୟରେ ବିଲରେ କେହି ଲୋକ ନଥିଲେ, କିନ୍ତୁ ଗୋରୁଗୁଡ଼ିକ ଘାସ ଖାଉଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଗୋରୁର ମୃତ୍ୟୁ ହୋଇଛି। ପରେ ସ୍ଥାନୀୟ ଲୋକମାନେ ଏହା ଦେଖି ସଙ୍ଗେ ସଙ୍ଗେ ଅମରଦା ବିଦ୍ୟୁତ୍ ବିଭାଗକୁ ଖବର ଦେବା ପରେ ବିଦ୍ୟୁତ୍ କାଟ କରାଯାଇଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଲା, ଯଦି ଗୋରୁ ଜାଗାରେ ମଣିଷ ରହିଥାନ୍ତେ ତେବେ କ'ଣ ହୋଇଥାନ୍ତା? ତାଙ୍କ ମୃତ୍ୟୁ ଘଟିଲା ପରେ ତାଙ୍କୁ କିଏ କ୍ଷତିପୂରଣ ଦେଇଥାନ୍ତା? ତେବେ ବଡ଼ କଥା ହେଉଛି ଯେ ତାର ଛିଣ୍ଡିବା ପରେ ଫ୍ୟୁଜ୍ କାହିଁକି କଟିଲା ନାହିଁ? ଉକ୍ତ ଫିଡର ଦାୟିତ୍ୱରେ ଥିବା ଲାଇନମ୍ୟାନ୍ ମୋଟା ଫ୍ୟୁଜ୍ ବାନ୍ଧିଥିବାରୁ ବିଦ୍ୟୁତ୍ ବିଭାଗର ମନମୁଖୀ ଓ ଖାମଖିଆଲି ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏନେଇ କ'ଣ ପଦକ୍ଷେପ ନିଆଯାଉଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।